ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁ ନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଭୁଲରେ ସିନ୍ଦୁର ପଡ଼ିଯିବା ଦ୍ୱାରା ମିଳିଥାଏ ଏହି ସଂକେତ, ତୁରନ୍ତ କରନ୍ତୁ ଏହି ଉପାୟ, ଭୁଲରେ ମଧ୍ୟ ଅଣଦେଖା କରନ୍ତୁ ନାହିଁ ଆମ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭାରତୀୟ ସଂସ୍କୃତିରେ କୁକୁମକୁ ଏବଂ ସିନ୍ଦୁରକୁ ବହୁତ ମହତ୍ୱପୂର୍ଣ୍ଣ ରହିଛି। କୁଙ୍କୁମ ଏବଂ ସିନ୍ଦୁର ବିବାହିତ ମହିଳାମାନଙ୍କର ସବୁଠୁ ପ୍ରମୁଖ ଶୃଙ୍ଗାର ହୋଇଥାଏ ଏବଂ ଏହା ସହିତ ମହିଳାଙ୍କର ଗଭୀର ଶ୍ରଦ୍ଧା, ଆସ୍ଥା ଏବଂ ଶ୍ରଦ୍ଧା ଯୋଡ଼ି ହୋଇ ରହିଥାଏ। ଏହା ମହିଳାମାନଙ୍କ ପାଇଁ ବା ମହିଳାମାନଙ୍କର ଏବଂ ସମ୍ମାନ ମଧ୍ୟ ହୋଇଥାଏ। କିନ୍ତୁ ଅଧିକାଂଶ ମହିଳାଙ୍କୁ ଏହା ଜଣାନଥାଏ କି କୁଙ୍କୁମ ଏବଂ ସିନ୍ଦୁର ଲଗେଇବାର ବିଧି, ଯାହାକି ଆମେ ଶାସ୍ତ୍ରରେ ଲେଖା ହୋଇଛି ଏବଂ ଏହାକୁ ସମସ୍ତେ ମହିଳାକୁ ପାଳନ କରିବା ଉଚିତ ହୋଇଥାଏ। ଦର୍ଶକ ବନ୍ଧୁ, ସିନ୍ଦୁର ସ୍ତ୍ରୀର ସବୁଠାରୁ ମହତ୍ୱପୂର୍ଣ୍ଣ ଶୃଙ୍ଗାର ଭିତରୁ ଗୋଟିଏ ଅଟେ। ଦର୍ଶକ ବନ୍ଧୁ, ସିନ୍ଦୁର ବିନା ସ୍ତ୍ରୀ ଅଧୁରା ହୋଇଥାଏ ଏବଂ ଯେଉଁ ସ୍ତ୍ରୀର ମଥାରେ ସିନ୍ଦୁର ରହିଥାଏ, ତାହାର ସ୍ୱାମୀର ରକ୍ଷା ସ୍ୱୟଂ ମହାଦେବ କରିଥାନ୍ତି। ଶାସ୍ତ୍ରରେ ସିନ୍ଦୁର, କୁଙ୍କୁମ ଯାହାକୁ ଗଙ୍ଗାଙ୍କ ରୂପ ବୋଲି ବିଶ୍ୱାସ କରାଯାଏ। ଦର୍ଶକ ବନ୍ଧୁ, ଯାହାକୁ ସିନ୍ଦୁର ଲଗାଇବା ଦ୍ୱାରା ମୁଣ୍ଡ ଶାନ୍ତି ରହିଥାଏ। ଏହା ମଧ୍ୟ ଅନୁମାନ କରାଯାଏ ଯେ ସିନ୍ଦୁର ଲଗାଇବା ଦ୍ୱାରା ଅନେକ ଖରାପ ଶକ୍ତି ସ୍ତ୍ରୀମାନଙ୍କ ଠାରୁ ଦୂରେଇ ରହିଥାନ୍ତି। ଦର୍ଶକ ବନ୍ଧୁ, ଏହାକୁ ମଧ୍ୟ କୁହାଯାଇଛି ଯେ ସ୍ତ୍ରୀମାନଙ୍କୁ ସବୁବେଳେ ନିଜ ମଥାରେ ସିନ୍ଦୁର ଲଗାଇବା ଉଚିତ। ବିଶେଷ କରି କରବା ଚୌଥ ଦିନ ପ୍ରତ୍ୟେକ ସ୍ତ୍ରୀକୁ ନିଜ ମଥାରେ ସିନ୍ଦୁର ଲଗାଇବା ଉଚିତ। ଏହି ଦିନ ଯେଉଁ ବି ସ୍ତ୍ରୀ ନିଜ ମଥାରେ ସିନ୍ଦୁର ଲଗାଇ ଏହି ବ୍ରତ କରେ, ସେହି ସ୍ତ୍ରୀର ସ୍ୱାମୀର ଆୟୁଷ ବଢ଼ିଥାଏ। କିନ୍ତୁ ସିନ୍ଦୁର ଲଗାଇବାର କିଛି ନିୟମ ଅଛି। ଏହାକୁ କେମିତି ଲଗାଇବା ଉଚିତ, ତାହା ଶାସ୍ତ୍ରରେ କୁହାଯାଇଛି ଏବଂ ଏହି ସବୁ ନିୟମକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସେହି ସବୁ ନିୟମ ବିଷୟରେ ଏବଂ ଏହା ମଧ୍ୟ ଜାଣିବା କି ମହିଳାମାନେ ସିନ୍ଦୁର ଲଗାଇବା ସମୟରେ ଭୁଲରେ ବି ସିନ୍ଦୁର ତଳେ ପଡ଼ିଯିବାର ଅର୍ଥ କ'ଣ ହୋଇଥାଏ କି। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ମହିଳାମାନଙ୍କର 16 ଶୃଙ୍ଗାରରୁ ସିନ୍ଦୁର ଏବଂ କୁଙ୍କୁମକୁ ହିଁ ସବୁଠାରୁ ବେଶୀ ମହତ୍ଵ ଦିଆଯାଇଛି ଏବଂ ହିନ୍ଦୁ ଧର୍ମରେ କୁଙ୍କୁମକୁ ବହୁତ ମହତ୍ଵ ଦିଆଯାଇଛି। ଠାକୁରଙ୍କର ପୂଜାରେ ମଧ୍ୟ କୁଙ୍କୁମ ବ୍ୟବହାର କରାଯାଏ ଏବଂ କୌଣସି ବି ଶୁଭ କାମ ହେଉ ନା କାହିଁକି, ସେଥିରେ ମଧ୍ୟ କୁଙ୍କୁମକୁ ହିଁ ବେଶୀ ମହତ୍ଵ ଦିଆଯାଇଛି। ଜଣେ ସ୍ତ୍ରୀ ନିଜ ମଥାରେ କୁଙ୍କୁମ ଏବଂ ସିନ୍ଦୁର ଲଗାଇବା ଦ୍ୱାରା ସେହି ସ୍ତ୍ରୀ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ, ଯାହାର ବିଶ୍ୱାସ ଆଦିମ କାଳରୁ ରହିଆସିଛି। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ବିବାହିତା ମହିଳାଙ୍କୁ କୁଙ୍କୁମକୁ ଏବଂ ସିନ୍ଦୁର ଲଗାଇବା ପରମ୍ପରା ରହିଛି। ଜଣେ ମହିଳା ନିଜ ମଥାରେ କୁଙ୍କୁମ ଏବଂ ସିନ୍ଦୁର ଲଗାଇବା ଦ୍ୱାରା ଜଣେ ମହିଳାଙ୍କୁ ଆତ୍ମବିଶ୍ୱାସ ବଢ଼ିଥାଏ ଏବଂ ଘରେ ସୁଖ ଏବଂ ସମୃଦ୍ଧି ଆସିଥାଏ ଏବଂ ତାଙ୍କ ସ୍ୱାମୀଙ୍କର ଆୟୁଷ ମଧ୍ୟ ଲମ୍ବା ହୋଇଥାଏ। ସିନ୍ଦୁର ଲଗାଇବାର କିଛି ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଏହା କାରଣ ହେଉଛି ଏହା କି ସିନ୍ଦୁରରେ ଯାହାକୁ କୁହନ୍ତି ପାରା ଥାଏ, ଯେଉଁ କାରଣରୁ ମହିଳା ସିନ୍ଦୁର ନିଜ ମଥାରେ ଲଗାଇବା ଦ୍ୱାରା ତାଙ୍କ ମୁଣ୍ଡ ସବୁବେଳେ ଥଣ୍ଡା ରହିଥାଏ ଏବଂ ସେ କଠିନରୁ କଠିନ ପରିସ୍ଥିତିକୁ ବି ସାମ୍ନା କରିପାରନ୍ତି। ଦର୍ଶକ ବନ୍ଧୁ, ମଥାରେ ସିନ୍ଦୁର ଯୋଗୁଁ ମଥାରେ ଲାଗିଥିବା ସିନ୍ଦୁର ଖରାପ ଶକ୍ତିରୁ ରକ୍ଷା କରିଥାଏ ଏବଂ ଏହାକୁ ଲଗେଇଥିବା ଲୋକଙ୍କୁ କୌଣସି ପ୍ରକାର ତନ୍ତ୍ର ମନ୍ତ୍ର ଏବଂ ସମ୍ମୋହନ ଶକ୍ତିରେ ଯାହାକୁ କୁହନ୍ତି ଦୁଷ୍ପ୍ରଭାବ ହୋଇନଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ସିନ୍ଦୁର ଲଗେଇବାର ସଠିକ ଉପାୟ ଏବଂ ସିନ୍ଦୁର ଲଗେଇବାର ସମୟରେ କେଉଁ କେଉଁ ସାବଧାନତା ଅବଲମ୍ବନ କରିବା ଉଚିତ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମହିଳା ଧ୍ୟାନ ରଖିବାକୁ ଉଚିତ କି ଯେବେ କି ନିଜକୁ ସିନ୍ଦୁର ଲଗେଇବେ, ନିଜ ଅନାମିକା ଆଙ୍ଗୁଳିରେ ଲଗେଇବା ଉଚିତ। ଏହାର ପୌରାଣିକ କାରଣ ହେଉଛି କି ଅନାମିକା ଆଙ୍ଗୁଳିରେ ଆମର ଶରୀରର ସମସ୍ତ ଶକ୍ତି ରହିଥାଏ। ତେଣୁ ଏହି କାରଣରୁ ସିନ୍ଦୁର ଅନାମିକା ଆଙ୍ଗୁଳିରେ ଲଗାଇବା ଉଚିତ। ଦର୍ଶକ ବନ୍ଧୁ, ଯଦି କୁଙ୍କୁମକୁ କିମ୍ବା ସିନ୍ଦୁରକୁ ମାଟିରେ ଗଳି ପଡ଼େ, ତେବେ ଏହା ଅଶୁଭ ହୋଇଥାଏ। ଆପଣ ସେହି ସିନ୍ଦୁରକୁ ସଙ୍ଗେ ସଙ୍ଗେ ନମସ୍କାର କରନ୍ତୁ। ନିଜକୁ ଏବଂ ଘରର ସମସ୍ତ ସଦସ୍ୟଙ୍କୁ ଏହି ସିନ୍ଦୁର ଲଗେଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସିନ୍ଦୁର ଏକ ପୂଜା ସାମଗ୍ରୀ ଅଟେ। ତେଣୁ ସିନ୍ଦୁରକୁ କେବେ ବି କାହା ସାମ୍ନାରେ ଲଗାନ୍ତୁ ନାହିଁ। ଭୁଲ କରି ଏହାକୁ କାହା ସହ ସେୟାର କରନ୍ତୁ ନାହିଁ। ସିନ୍ଦୁର ବା ସିନ୍ଦୁରକୁ ସବୁବେଳେ ମଥା ମଝିରେ ହିଁ ଲଗାଇବା ଉଚିତ। ଦର୍ଶକ ବନ୍ଧୁ, ସିନ୍ଦୁର ଏହିପରି ଲଗାନ୍ତୁ ଯେମିତିକି ସମସ୍ତଙ୍କୁ ଦେଖା ଦେବ। ଶାସ୍ତ୍ର ଅନୁସାରେ ସମସ୍ତେ ସିନ୍ଦୁର ଲଗେଇ ପାରିବେ, କିନ୍ତୁ ମଥା କେବଳ ବିବାହିତା ମହିଳାମାନେ ହିଁ ଭରିବା ଉଚିତ ସିନ୍ଦୁରରେ। ସେଥିପାଇଁ ଅବିବାହିତା ଝିଅଙ୍କୁ ମଥାରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।